Hi friends, good morning, welcome back to my channel. ଗଲା ଭିଡ଼ିଓରେ ମୁଁ ଶିଖେଇଥିଲି କୁର୍ତ୍ତୀ ଆଉ ପ୍ୟାଣ୍ଟର କଟିଂ। ତ ଆଜି ଷ୍ଟିଚିଂ ଶିଖିବା। ତ ଅସ୍ତ୍ର ଆଉ ଶାଢ଼ୀ ଦୁଇଟା ଯାକର କଟିଂ ଶିଖିଥିଲେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକକୁ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିନେଇଛି। ମୁଁ ଗମ୍ ସାହାଯ୍ୟରେ ଜଏଣ୍ଟ କରିକିରି ଫିନିସିଂ ଦେଇ ନେଇଛି, ଯେଉଁ ଷ୍ଟୋନ୍ ଚିପ୍ କହୁଛନ୍ତି ସେ ଗମ୍ରେ। ଯଦି ଗମ୍ ନଥିବ ତ ଆପଣମାନେ 5 ନମ୍ବର ସିଲେଇ ଦେଇକରି ଯେତିକି ବଳକା କପଡ଼ାକୁ ଫିନିସିଂ ଦେଇଦେବେ, ନହେଲେ ହାତରେ ମଧ୍ୟ ସିଲେଇ କରିପାରିବେ ବଡ଼ ବଡ଼ ସାଇଜ୍ର। ତ ଏଠି ଦେଖନ୍ତୁ, ଗମ୍ ସାହାଯ୍ୟରେ ମୁଁ ଜଏଣ୍ଟ କରିକିରି ଫିନିସିଂ ଦେଇ ନେଇଛି। ଏବେ ବର୍ତ୍ତମାନ ଆମେ ମିଆନି ସିଲେଇ କରିବା। ତ ଏଠି ଦେଖନ୍ତୁ, ଗୋଟେ ପାର୍ଟ ମୁଁ ରଖିଛି ପ୍ୟାଣ୍ଟର। ତ ଏଠି ଦେଖନ୍ତୁ, ଯେଉଁ ଆମେ ଗୋଲେଇ କଟିଂ କରିଥିଲେ, ତ ସେଇଠି ଆମେ ମିଆନିର ଜଏଣ୍ଟଟା କରିବା। ଦୁଇଟା ଯାକ ମିଆନି ଗୋଟେ ପାର୍ଟରେ ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଏଠି ସିଲେଇ ହେଇସାରିଲା ପରେ ଆମେ ଫେରି ଆଉ ଉପରେ ଧାପ ସିଲାଇ ଦେଇନେବା। ଗୋଟେ ପଟେ ଧାପ ସିଲାଇ ହୁଏ, ଗୋଟେ ପଟେ ନର୍ମାଲି ସିଲାଇ ହୁଏ। ତ ଏଠି ଦେଖନ୍ତୁ, ଗୋଟେ ମିଆନି ଜଏଣ୍ଟ ହେଇଗଲା। ସେମ୍ ଏପଟ ସାଇଡ଼୍ରେ ଆଉ ଗୋଟେ ମିଆନିକି ଆମେ ଜଏଣ୍ଟ କରିବା। ମିଆନି ଦେଖନ୍ତୁ, ମୁଁ କଟିଂ କଲାବେଳେ ମଝିରେ କଟ ହିସ୍ସା ଦେଇଥିଲି, ତ କଟ ହିସ୍ସାଟା ତଳ ସାଇଡ଼୍ରେ ଦେଖନ୍ତୁ ମୁଁ ରଖିଛି। ଏଇଟା ବି ଧ୍ୟାନ ଦେବା ନିହାତି, କାହିଁକିନା ତିନିଟି ଜାଗା ଦେଖନ୍ତୁ ଟ୍ରେଙ୍ଗଲ ଟାଇପ୍ର ଆମେ କାଟିଥିଲେ, ତ ତିନିଟି ଜାଗା ସମାନ ଥିଲା, ତ ସେଥିପାଇଁ। ତ ଏବେ ଦେଖନ୍ତୁ, ଦୁସରା ପାର୍ଟଟାକୁ ଆମେ ଜଏଣ୍ଟ କରିବା। ଏଇଟା ଦେଖନ୍ତୁ, ଯେଉଁ ରାଉଣ୍ଡ ସେପ୍ ଆମେ ଦେଇକିରି କଟିଂ କରିଥିଲେ। ଫିର ଦେଖନ୍ତୁ, ଆମେ ଏଠି ଡବଲ ସିଲେଇ ଦେଇଦେବା। ସିଲାଇରେ ଫିନିସିଂ ଆସିବା ନିହାତି। ତ ଏପଟେ ଯେମିତି ସିଲେଇ ହେଲା, ଆମେ ଏପଟ ସାଇଡ଼୍ ମଧ୍ୟ ସେମ୍ ସିଲେଇ ଲଗାଇଦେବା। ଆକୁ ମଧ୍ୟ ଡବଲ ସିଲେଇ ଲଗାଇଦେବା। ଏବେ ଆମେ ଯେଉଁ ଇଲାଷ୍ଟିକ୍ ଲଗାଇବା, ସେ ଅଣ୍ଟାର ସିଲେଇଟା କରିବା। ତ ଏଇଟା ଦେଖନ୍ତୁ, ଏଇଟା ଅଣ୍ଟାଟା ଯେଉଁ କମର ହିସାଟା, ତାକୁ କ'ଣ କରିବା, ଗୋଟେ ଫୋଲ୍ଡରେ ଆମେ ଏମିତି ସିଲେଇ ଲଗାଇଦେବା। ଏମିତି ସିଲେଇଲେ ନା ଆମର ଫିନିସିଂ ହିସାବରେ ସିଲେଇ ହେବ। ଡାଇରେକ୍ଟ ଯଦି ଆମେ ସିଲେଇ କରିବା ତ ଆମ ଦ୍ୱାରା ହୁଏନି, ପ୍ରେସ୍ କରିକି ସିଲେଇ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ବାସ୍ ଫୋଲ୍ଡ କରିକିରି ଏତିକିର ଗୋଟେ ଫୋଲ୍ଡ କରିଛି, ଡବଲ୍ ଫୋଲ୍ଡ କରିନି। ପୁରା ଚାରିପଟେ ଆମେ ପୁରା ଅଣ୍ଟାଟା ସିଲେଇ ଲଗାଇବା। ଏଠି ଦେଖନ୍ତୁ, ଅଣ୍ଟାଟା ପୁରା ସିଲେଇ ହେଇଗଲା। ତାପରେ ଏବେ ଆମେ ଇଲାଷ୍ଟିକ୍ ପାଇଁ ଏତିକି ଯେଉଁ ଛାଡ଼ିଥିଲେ 2 ଇଞ୍ଚ, ଏମିତି ଛାଡ଼ିକିରି ଆମେ ଏତିକିରେ ହିସାବରେ ଫୋଲ୍ଡ କରିନେବା ଇଲାଷ୍ଟିକ୍ ସାଇଜ୍ର। ଫିର ଏଇଠି ଆମେ ସିଲେଇ ଲଗାଇଦେବା। ପଛପଟେ ଆମକୁ ଫିନିସିଂ ରଖିବା ଦରକାର, ନହେଲେ ପଛର କପଡ଼ାରେ ସିଲେଇ ହେଇଯାଏ। ତାପରେ ଏଠି ଦେଖନ୍ତୁ, ମୁଁ 2 ଇଞ୍ଚ ଛାଡ଼ିଦେଲି ଗେପ୍, ସେଥିରେ ଆମେ ଇଲାଷ୍ଟିକ୍ ଲଗାଇବା, ତ ସେଥିପାଇଁ ହେଲି ବାକି ଚାରିପଟ ପୁରା ସିଲେଇ ଦେଲି। ତ ଏଠି ଦେଖନ୍ତୁ, ଆମେ ଇଲାଷ୍ଟିକ୍ ନେବା। ଆମର ଅଣ୍ଟା ଅଛି 44, ତ ମୁଁ ଏଇଠି ଡବଲ୍ ଲେୟର୍ କରିକିରି 30 ଇଞ୍ଚ ନେଇଛି, 14 ଇଞ୍ଚ ମାଇନସ୍ କରିନେଇଛି। 14 ଇଞ୍ଚ, 12 ଇଞ୍ଚ, 10 ଇଞ୍ଚ, ଏମିତି ଯେତିକି ଅଣ୍ଟା ଥିବ ସେଥିରୁ କମ୍ କରିକିରି ଇଲାଷ୍ଟିକ୍ ନେବେ। ତ ଇଲାଷ୍ଟିକ୍କୁ ମୁଁ ସେଫ୍ଟି ପିନ୍ ସାହାଯ୍ୟରେ ଯେଉଁଠି ଗେପ୍ ଛାଡ଼ିଥିଲି ସେଇଥିରେ ମୁଁ ଲଗେଇଦେବି। ଏଠି ଦେଖନ୍ତୁ, ଆମର ଇଲାଷ୍ଟିକ୍ ପୁରା ହେଇଗଲା ପରେ ଆମେ ଇଲାଷ୍ଟିକ୍ ଦୁଇଟି ଯାକ ଧରିକିରି ଗୋଟେ ସିଲେଇ ଲଗେଇଦେବା। ଏଇଠି ଭଲ ଭାବରେ 5 6ଟା ସିଲେଇ ଲଗେଇବା, କାହିଁକିନା ଇଲାଷ୍ଟିକ୍ ଯେମିତି ନ ଖୋଲିବ। ତାପରେ ଇଲାଷ୍ଟିକ୍ଟାକୁ ଦେଖନ୍ତୁ ଭିତରେ ଆମେ ରଖିଦେବା। ତ ଚାରିପଟେ ବରାବର ଗୋଲ ସାଇଜ୍ କରିନେବା। ତାପରେ ଯେଉଁ ଗେପ୍ ଛାଡ଼ିଥିଲେ ନା, ଆମେ ସେ ଗେପ୍ଟାରେ ସେଇଠି ଗୋଟେ ସିଲେଇ ଲଗେଇଦେବା। ଏଠି ଦେଖନ୍ତୁ, ଆମେ ମଝିରେ ଗୋଟେ ସିଲେଇ ଲଗେଇଦେବା ଇଲାଷ୍ଟିକ୍ ଉପରେ।
ଇଲାଷ୍ଟିକ୍ ଉପରେ ସିଲେଇ ଲଗାଇଲେ କ'ଣ ହେବ ନା, ଇଲାଷ୍ଟିକ୍ଟା ପଲଟି ହେବନି, ନହେଲେ ପିନ୍ଧିଲେ ନା ସେଇଟା ପଲଟି ହେଇଯିବ, ତ ପ୍ୟାଣ୍ଟଟା ଉପର ନିଚେ ହେବ। ତ ସେଥିପାଇଁ ଯଦି ଆମେ ଇଲାଷ୍ଟିକ୍ ମଝିରେ ଗୋଟେ ସିଲେଇ ଏମିତି ଦେଖନ୍ତୁ ପୁରା ଝିକିକି ଧରିବା, ତେବେ ଯାଇକିରି ଯେତେବେଳେ ଆମେ ଦେଖନ୍ତୁ ଛାଡ଼ିଲା ପରେ ସେ ଦେଖନ୍ତୁ ବରାବର ପୁରା ଚୂନଟ ହେଇକିରି ଆସିବ। କାହିଁକିନା ପୁରା ଅଣ୍ଟାଟା ଆମେ କେତେ ଦେଖନ୍ତୁ 44 ସାଇଜ୍ର ଅଣ୍ଟା ଅଛି, ତ ଆମେ 2 2 ଇଞ୍ଚ ବଢ଼େଇକିରି କଟିଂ କରିଛେ। ତ ଫିର 8 ଇଞ୍ଚ ସେଇଥିରେ ଏଡ଼୍ ହେଲା, ତ କେତେ ହେଲା 44 8, ତ 52 ଇଞ୍ଚ। ତ 52ରେ ଆମେ 30 ଇଞ୍ଚର ଇଲାଷ୍ଟିକ୍ ଆଡ଼ଜଷ୍ଟମେଣ୍ଟ କରିବା, ତ ଆରାମରେ ଦେଖନ୍ତୁ ଏମିତି ଚୂନଟ ହେଇକି ଆସିବ, ନହେଲେ ନା ପଲଟି ହେଇଯିବ। ସେଥିପାଇଁ ମଝିରେ ଗୋଟେ ସିଲେଇ ଲଗେଇଦେବେ ଝିକିକିରି, ତ ଆରାମରେ ହେଇଯିବ। ତ ଏବେ ଦେଖନ୍ତୁ ସବୁ ହେଇଗଲା ଉପର ହିସାର, ଏବେ ଆମେ ତଳ ହିସାର ସିଲେଇ କରିବା। ତ ଏଠି ଦେଖନ୍ତୁ ଅସ୍ତ୍ର ସହିତ ଆମେ ପ୍ୟାଣ୍ଟକୁ ସିଲେଇ କରିବାନି, ସେଇଟା ବବଲ୍ ଆସିବ, ତ ଭଲ ଦେଖାଯିବନି। ତ ସେଥିପାଇଁ ମୁଁ ଅସ୍ତ୍ର ଅଲଗା କପଡ଼ା ଅଲଗା ରଖିବି। ତ ପ୍ରଥମେ ଦେଖନ୍ତୁ ଅସ୍ତ୍ରଟାକୁ ତଳ ସାଇଡ଼୍ରୁ ଏମିତି ମୋଡ଼ିଦେବା, ସେମ୍ ସେପଟ ସାଇଡ଼୍ର ପ୍ୟାଣ୍ଟଟା ମଧ୍ୟ ଇଏ କରିନେବା। ତାପରେ କପଡ଼ାକୁ ଦେଖନ୍ତୁ ପ୍ୟାଣ୍ଟ କପଡ଼ାଟାକୁ ମଧ୍ୟ ଏମିତି ଫୋଲ୍ଡ ଲଗାଇଦେବା। ଆମେ ଏପଟ ସାଇଡ଼୍ ଯେମିତି ସିଲେଇ କଲେ ସେପଟ ସାଇଡ଼୍ ପ୍ୟାଣ୍ଟଟା ମଧ୍ୟ ସେମିତି ସିଲେଇ କରିବା। ତ ହେଇଗଲା। ତ ବାସ୍ ଏବେ ଆମେ ଏଇଠି ସିଲେଇ ଲଗାଇଦେବା। ଆମର ମୋରି ଯେତିକି ଥିବ ସେତିକିରେ ସିଲେଇ ଲଗାଇବା। ଆମେ 1.5 ଇଞ୍ଚ 2 ଇଞ୍ଚ ନାଖେ ଛାଡ଼ିକିରି ଆମେ କଟିଂ କରିଥିଲେ, ତ ସେଇ ହିସାବରେ ଦେଖନ୍ତୁ ଆମେ ସିଲେଇ ଲଗାଇବା। ଜାଦା କମ୍ ୟା ଜାଦା ଆମେ ସିଲେଇ କରିବାନି। ବରାବର ଦେଖନ୍ତୁ ତଳର କପଡ଼ା ଉପର କପଡ଼ା ଧରିକିରି ହିଁ ସିଲେଇ ଲଗାଇବା। ମିଆନି ଲଗାଇଲେ କାହିଁକିନା ଡେଲି ୟୁଜ୍ କଲେ ଆମକୁ କମ୍ଫର୍ଟେବଲ୍ ଲାଗେ, ନହେଲେ ଏଇଟା କମ୍ଫର୍ଟେବଲ୍ ବସା ଉଠା ପାଇଁ କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ହେଲି। ଫାଇନାଲି ଦେଖନ୍ତୁ ଆମର ଏଇଠି ପ୍ୟାଣ୍ଟର ସିଲେଇ ହେଇଗଲା। ଏଇଠି ଦେଖନ୍ତୁ କେତେ ସ୍ପେସ୍ ଅଛି। ମିଆନି ଲଗେଇଲେ ନା ଆମକୁ ଭଲ ଭାବରେ ପ୍ୟାଣ୍ଟଟା କମ୍ଫର୍ଟେବଲ୍ ଲାଗେ। ଆଉ ବାକି ଓଭରଲକ୍ ଆଉ ପ୍ରେସ୍ କରିବା ବାକି ଅଛି। ପ୍ରେସ୍ କଲେ ଆଉ ଟିକେ ଫିନିସିଂ ଭଲ ଦେଖାଯାଏ ସିଲେଇଟା। ତ ବାସ୍ ଆମର ପ୍ୟାଣ୍ଟଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଟପ୍ ସିଲେଇ କରିବା। ତ ଚାଲନ୍ତୁ ଆକୁ ରଖିନେବା, ଫିର୍ ଟପ୍ର ଗଳା ବଗେରା ବନେଇକିରି ସିଲେଇ କରିବା। ତ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଥିବ ତ କମେଣ୍ଟ କରିକି ପଚାରିପାରିବେ। ତ ବାସ୍ ଏବେ ବର୍ତ୍ତମାନ ଟପ୍ ବନେଇବା। ତ ଟପ୍କୁ ମଧ୍ୟ ସେମିତି ଯେମିତି ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିକିରି ମୁଁ ଫିନିସିଂ ଦେଇ ନେଇଛି ଗମ୍ ସାହାଯ୍ୟରେ। ସେଇଟା ବସିଲା ଟାଇମ୍ରେ କେବେ କେବେ କରିନିଏ, ଇରିଟେଟ୍ ଲାଗେ ଯେବେ ସିଲେଇ କରିବାକୁ, ତ ଏ କାମ ବଗେରା ମୁଁ କରେ। ତ ପ୍ରଥମେ ଆମେ ସ୍ଲିଭ୍ସରେ ଅସ୍ତ୍ର ଜଏଣ୍ଟ କରିବା। କଟିଂ କଲାବେଳେ ଅସ୍ତ୍ରର ମୋର କମ୍ ପଡ଼ିଥିଲା, ତ ମୁଁ ଆପଣମାନଙ୍କୁ ବତେଇଥିଲି। ତ ବାସ୍ ଏବେ ଅସ୍ତ୍ର ଗୁଡ଼ାକ ଜଏଣ୍ଟ କରିନେବା, ତାପରେ ଯାଇକିରି ଫିର୍ କପଡ଼ା ସହିତ ସ୍ଲିଭ୍ସକୁ ସିଲେଇ ଲଗାଇବା। ଅସ୍ତ୍ରରେ ଗୋଟେ ହିଁ ସିଲେଇ ଲଗାଇବା, ଛୋଟ ସିଲେଇ ରଖିବା, ତ ହାରେ ଧାପ ସିଲେଇ ଦେବାଟା କିଛି ଜରୁରତ ନାହିଁ। ଆଉ ଭିତର ସାଇଡ଼୍ରେ ଜଏଣ୍ଟଟା ରଖିନେବା। ତ ସେଥିପାଇଁ ମୁଁ ସବୁବେଳେ ଅସ୍ତ୍ର ଜଏଣ୍ଟ କଲେ ଗୋଟେ ହିଁ ସିଲେଇ ଲଗାଏ। ଆଉ ଏଇଟାକୁ ମୁଁ କାହିଁକି ଗମ୍ ସହିତ ଜଏଣ୍ଟ କଲିନି, କାହିଁକିନା ଆମକୁ ଜଏଣ୍ଟ କରିବାକୁ ଥିଲା। ଯେଉଁଥିରେ ମୋର ସ୍ଲିଭ୍ସ ପୁରା ବାହାରିଯାଏ, ମୁଁ ତାକୁ ମଧ୍ୟ ଗମ୍ରେ ଜଏଣ୍ଟ କରିକିରି ଫିନିସିଂ ଦେଇନିଏ। ତ ସେଥିପାଇଁ ମୁଁ ଆକୁ ବିଲକୁଲ ବି କପଡ଼ା ସହିତ ଜଏଣ୍ଟ କରିନି। ଏବେ ଡାଇରେକ୍ଟ ଆମେ ଫୋଲ୍ଡ କରିକିରି ସିଲେଇ କରିବା। ତ ଏଠି ଦେଖନ୍ତୁ ଦୁଇଟି ଯାକ ଅସ୍ତ୍ର ଆମର ଜଏଣ୍ଟ ହେଇଗଲା। ବାସ୍ ଏବେ କପଡ଼ା ସହିତ ଆମେ ସିଲେଇ ଲଗାଇବା। ଦେଖନ୍ତୁ ଏବେ ଉଲ୍ଟା ସାଇଡ଼୍ରେ ମୁଁ ରଖିନେଲି, ତ ଜଏଣ୍ଟଟା ଆମର ଭିତର ପଟେ ରହିଗଲା। ବାସ୍ ଆକୁ ଆମେ ଡାଇରେକ୍ଟ ଫୋଲ୍ଡ ଏମିତି କରିନେବା। ଫୋଲ୍ଡ କରି କିନାରରେ ଦେଖନ୍ତୁ ଗୋଟେ ସିଲେଇ ଲଗାଇବା। ଆଉ ଗୋଟେ ଦେଖନ୍ତୁ ସିଲେଇ ଲଗାଇବା। ଏଇଟା ନା ଡବଲ୍ ସିଲେଇ କଲେ ଭଲ ଦେଖାଯାଏ। ତାପରେ ଏବେ ଆମେ 5 ନମ୍ବର ସିଲେଇରେ ଆକୁ ପୁରା ଜଏଣ୍ଟ କରିନେବା, କାହିଁକିନା ଏବେ ଗମ୍ ଲଗେଇବି ତ ଶୁଖିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏଥିରେ ସିଲେଇ ଲଗେଇ ଦିଏ। ତ ଏଠି ଦେଖନ୍ତୁ ସିଲେଇ ହେଇଗଲା। ତ ବଳକା କପଡ଼ା ଗୁଡ଼ାକ ଅଛି, ଆମେ ଏବେ କଟିଂ କରିକିରି ଫିନିସିଂ ଦେଇନେବା। ସେମ୍ ଏ ସ୍ଲିଭ୍ଟା ଯେମିତି ସିଲେଇ କଲେ, ସେ ସ୍ଲିଭ୍ଟା ମଧ୍ୟ ସିଲେଇ କରିନେବା। ତାପରେ ଆମେ ସେପ୍ଟା ଦେବା। ମୁଁ କେବେ ବି କଟିଂ କଲାବେଳେ ସେପ୍ ଦିଏନି, ଦୁଇଟି ଯାକ ସିଲେଇ ହେଇସାରିଲା ପରେ ମୁଁ ସେପ୍ ଦିଏ। ତ ସେମ୍ ଦେଖନ୍ତୁ, ଏବେ ମଝିରେ ଗୋଟେ କଟ୍ ଲଗାଇଦେବା। ଦୁଇଟି ଯାକ ମୁଁ ସେପ୍ ଦେଉଛି, ଗୋଟେ ଉପରେ ଗୋଟେ ରଖିଛି। ତାପରେ ଏମିତି ଗୋଟେ ସାଇଡ଼୍ରୁ ଦେଖନ୍ତୁ, ଏମିତି ସେପ୍ ଦେଇଦେବା ଆଉ ସେଇଠି କଟ୍ ଲଗାଇଦେବା। ତ ଏଇଟା ଆମର ଆଗ ସାଇଡ଼୍ ହେଲି ଜଣାପଡ଼ିବ। ତ ଦେଖନ୍ତୁ, ଗୋଟେ ହିସାବରେ ଗୋଟେ ହିସାବ ରଖିଥିଲି। ତ ଦୁଇଟି ଯାକ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆସିବ। ବାସ୍, ଏବେ ଆମେ ଗଳା ବନେଇବା। ତ ଏଇଠି ମୁଁ ନା ଜଣେ କଷ୍ଟମର୍ ଆସିଲେ ବୋଲି ମୁଁ ବନ୍ଦ କରି ପଳେଇଥିଲି, ତ ମୋତେ ଚାଲୁ କରିବାକୁ ଭୁଲି ଯାଇଥିଲି କ୍ୟାମେରା। ତ ଦେଖନ୍ତୁ, ଏଇଠି ଗଳାଟା ଆମର ରହିବ 7 ଇଞ୍ଚ। ତ ମୁଁ 6 ଇଞ୍ଚରୁ ହିଁ ବର୍ଡ଼ରଟାକୁ ସିଲେଇ ଲଗେଇ, ଯଦି ବର୍ଡ଼ର ନ ଲଗାଇବାକୁ ଚାହୁଁଛନ୍ତି ତ ଲଗାଇ ପାରିବେନି, ସେମିତି ସିମ୍ପଲ୍ ହିଁ ସିଲେଇ କରିପାରିବେ। ଏଇଠି ମୁଁ ବର୍ଡ଼ରଟା କଟିଂ କରିକି ଦେଇଛି, କାହିଁକିନା ବର୍ଡ଼ରଟା ଲଗାଇଲେ ନା ଭଲ ସୁନ୍ଦର ଦେଖାଯିବ, ତ ସେଥିପାଇଁ ହେଲି। ତ ମୁଁ ଏଇଠୁ ସିମ୍ପଲ୍ ବାସ୍ ବର୍ଡ଼ରଟା କଟିଂ କରିଥିଲି, ତାପରେ ଦୁଇ ପଟ ଟିକେ ଟିକେ ସିଲେଇ ଲଗାଇ ଦେଇଥିଲି। ଆଉ ଗଳା ଆମର 7 ଇଞ୍ଚ ରହିବ, ତ 6 ଇଞ୍ଚରୁ ହିଁ ଆମେ ବର୍ଡ଼ରଟା ଟିକେ ଭିତରକୁ ରହିଲେ ନା ସେଇଟା ସିଲେଇ କଲାବେଳେ ଭିତର ପଟେ ପଲଟି ହେଇଯିବ। ସେତିକି ଚାଲୁ କଲାବେଳେ ମୋର ଧ୍ୟାନ ନାହିଁ, ତାପରେ ମୋତେ ମନେ ପଡ଼ିଲା କି କ୍ୟାମେରା ବନ୍ଦ ଅଛି ବୋଲି। ଦେଖନ୍ତୁ, ଟିକେ ଉପରକୁ ମୁଁ ଏଇଟା ଟିକେ ସିଲେଇ ଲଗାଇ ଦେଇଛି। ତ ଯେତେବେଳେ ଆମେ ଗଳା ସିଲେଇ କରିବା ନା, ଏଇଟା ଭିତର ପଟେ ପଳେଇବ। ମିଡ଼ଲ୍ ଲାଇନ୍ କାଢ଼ିକିରି ବରାବର ମିଡ଼ଲ୍ରୁ ମିଡ଼ଲ୍ କରିବେ, ନହେଲେ ନା ସେଇଟା କ୍ରସ୍ ଦେଖାଯିବ, ତ ସେଥିପାଇଁ। ତ ଏବେ ଆମେ କ୍ୟାନଭାସ୍ରେ ଗଳା ବନେଇବା। କ୍ୟାନଭାସ୍ରେ ଗଳା ବନେଇଲେ ତା'ର ଫିନିସିଂ ବହୁତ ଭଲ ଆସେ ଆଉ ସୁନ୍ଦର ଗଳାଟା ବସେ। ତ ଏଠି ଦେଖନ୍ତୁ, ଚଉଡ଼ାଟା ମୁଁ 3 ଇଞ୍ଚ ନେଇଛି ଗଳାର, ଆଉ ଲମ୍ବାଇଟା ମୁଁ ଏଠି 7 ଇଞ୍ଚ ନେଇଛି। ସିଲେଇ ଅଧ ଇଞ୍ଚ ଗଲା ପରେ ଆମର 6.5 ଇଞ୍ଚ ରେଡ଼ି ରହିବ। ଏଟାକୁ ଗୋଲ ଗଲା ବନେଇବା, ତ ଏମିତି ରାଉଣ୍ଡ ସେପ୍ ଦେଇଦେବା, ମିଡ଼ଲ୍ ଲାଇନ୍ଟା ଚିହ୍ନ ଦେଇଦେବା। ତାପରେ ଯେଉଁ ଆମେ ଗଳାର ବନେଇଛେ, ତା ବାଜୁରୁ ଗୋଟେ ଗୋଟେ ଇଞ୍ଚ ଛାଡ଼ିକିରି ଏମିତି କ୍ୟାନଭାସଟାକୁ କଟିଂ କରିବା। ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ ଦେଖାଯାଉଛି, ତ ବାସ୍ ତା ଉପରେ ଉପରେ ଆମେ ସିଲେଇ ଲଗାଇଦେବା। ତ ଦେଖନ୍ତୁ, ଦୁଇପଟ ଜାଗା ଆମର ସେମ୍ ପଳେଇ ଆସିଲା। ଏଇଟା ଫ୍ରଣ୍ଟ ପାର୍ଟଟା ହେଲା, ବ୍ୟାକ୍ର ଗଳାଟା ବନେଇବା। ଏଇଟା ଆମେ ଛୋଟ ଗଳା ବନେଇବା ବ୍ୟାକ୍ ସାଇଡ଼୍ଟା। ଏଇଟା 3 ଇଞ୍ଚ ଚଉଡ଼ା ଏପଟେ ମଧ୍ୟ ଦେବା, ଆଉ ଲମ୍ବା ଏଇଟା 3.5 ଇଞ୍ଚ ନେବା। ତ ଆମର ରେଡ଼ି ଗଳା 3 ଇଞ୍ଚ ରହିବ। ଏଠି ମଧ୍ୟ ଗୋଲ ଗଲା ବନେଇବା। ଏଠି ମଧ୍ୟ ଗଳାର ଚିହ୍ନରୁ 1 ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିନେବା। ଏପଟେ ମଧ୍ୟ ଦେଖାଯାଉଛି, ତା ଉପରେ ଉପରେ ଚିହ୍ନ କରିନେବା, ମିଡ଼ଲ୍ ଲାଇନ୍ ଚିହ୍ନ କରିନେବା। ଦେଖନ୍ତୁ, ଦୁଇଟି ଯାକ ଗଳା ଆମର ରେଡ଼ି ହେଇଗଲା। ତ ପଛ ଗଳାଟା ଆମେ ବାଦ ମେ କରିବା, ତ ପ୍ରଥମେ ଆଗ ଗଳାଟା ବନେଇ ନେବା। ଏମିତି ଆମେ ଅସ୍ତ୍ର କପଡ଼ାରେ ଆକୁ ପ୍ରେସ୍ କରିପାରିବେ ରଖିକିରି। ଗୋଟେ ସାଇଡ଼୍ ଗମ୍ ଥାଏ, ପଛପଟା ଗମ୍ ଅଛି, ତ ଏଇଠି ପ୍ରେସ୍ କରିପାରିବେ। ମୋତେ ପ୍ରେସ୍ କରିବାକୁ ବହୁତ ମତଲବ ଫିର୍ ସିଲେଇରୁ ଉଠିକିରି ଯିବାକୁ, ତ ସେଥିପାଇଁ ମୁଁ ବରାବର କରି ଟାଚନି ଲଗେଇଦିଏ। ଆଉ ଦେଖନ୍ତୁ, ଆମର ଯେଉଁ କ୍ୟାନଭାସ୍ର ସାଇଡ଼୍ରୁ ଆମେ ପାଉ ଇଞ୍ଚ ଛାଡ଼ିକିରି ହିଁ ଇଏ କରିବା। ତାପରେ କପଡ଼ା ଗୁଡ଼ାକ ଫୋଲ୍ଡ କରିକିରି ତାପରେ ସିଲେଇ ଲଗେଇବା। ମଝିରେ ଏମିତି କଟ୍ ଲଗେଇଦେବା ଟିକେ ମିଡ଼ଲ୍ ଲାଇନ୍ ଜାଣିବା ପାଇଁ ହେଲେ। ତାପରେ ଦେଖନ୍ତୁ, ଏଇଠି ବରାବର କିରି ଆମେ ମିଡ଼ଲ୍ ଟୁ ମିଡ଼ଲ୍ ରଖିବା। ତ ଦେଖନ୍ତୁ, ଯେଉଁ ବର୍ଡ଼ରଟା ରଖିଥିଲି, ଦେଖନ୍ତୁ ପୁରା ଗଳା ଭିତର ଅଛି। ତ ଯେତେବେଳେ ଆମେ ସିଲେଇ କରିବା ନା, ସେଇଟା ଭିତରେ ରହିଯିବ, ତ ଫିନିସିଂ ଦେଖାଯିବ। ଯଦି ବର୍ଡ଼ର ନ ଦେବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଏମିତି ଗଳା ବନେଇବେ। ଯେମିତି ଆମେ ଗଳାର ଡ୍ରଇଂ କରିଛେ, ତା ଉପରେ ଉପରେ ସିଲେଇ ଲଗେଇବା। ତାପରେ ଟାଚନି ଗୁଡ଼ାକ ଏମିତି କାଢ଼ି ନେବା। ସିଲେଇ ବାଜୁରୁ ଦେଖନ୍ତୁ, ଏମିତି ପାଉ ଇଞ୍ଚ ଛାଡ଼ିକିରି କଟିଂ କରିନେବା। ତାପରେ ପୁରା ଚାରିପଟେ କଟ୍ ଲଗେଇଦେବା। କଟ୍ ଲଗାଇବା ନିହାତି, ନହେଲେ ଗଳାର ଫିନିସିଂ ଆସିବନି, ଭିତର ପଟେ ଭଲ ଭାବରେ ସେ ପଲଟି ହେଇପାରିବନି। ଏମିତି କଟ୍ ଲଗାଇଲେ ସେ ଆରାମରେ ପଲଟି ହେଇଯିବ। ସିଲେଇ ଯାଇ ଯେମିତି କଟ୍ ନ ହେବାର ଅଛି, ସିଲେଇ ପୂର୍ବରୁ ହିଁ ଆମେ ଏମିତି କଟ୍ ଲଗାଇବା ଚାରିପଟେ।
ତାପରେ ଦେଖନ୍ତୁ, ପୁରା ଏଇଟାକୁ ଭିତର ପଟେ ପଲଟି କରିନେବା, ତାପରେ ଆମେ ସିଲେଇ ଲଗେଇଦେବା। ତ ଦେଖନ୍ତୁ, ବର୍ଡ଼ରଟା ପୁରା ଭିତରକୁ ପଳେଇଲା। ଦେଖନ୍ତୁ, ଆମର ଗଳା କେତେ ସୁନ୍ଦର ଫିନିସିଂ ଆସିଛି। କ୍ୟାନଭାସରେ ବନେଇଲେ ନା ସବୁବେଳେ ଫିନିସିଂ ଏମିତି ଗଳା ଆସେ। ବାସ୍, ଫ୍ରଣ୍ଟ ପାର୍ଟଟା ହେଇଗଲା। ଆମେ ବ୍ୟାକ୍ ପାର୍ଟଟାର ଗଳା ବନେଇବା, ତାପରେ ଦୁଇଟା ଜଏଣ୍ଟ କରିବା। ସେମ୍ ବ୍ୟାକ୍ ପାର୍ଟ ମଧ୍ୟ ଏମିତି ରଖିବା, ଟାଚନି ଲଗେଇଦେବା, ଚାରିପଟେ ପାଉ ପାଉ ଇଞ୍ଚି ଛାଡ଼ିକିରି କଟିଂ କରିନେବା। ଫିର୍ ଫୋଲ୍ଡ କରିକିରି ଆମେ ସିଲେଇ ଲଗେଇଦେବା। ଉପର ସାଇଡ଼ରୁ ଯେଉଁ ବଳକା କପଡ଼ା ଗୁଡ଼ା ଅଛି କଟିଂ କରିନେବା, ଆର ମଧ୍ୟ ମିଡ଼ଲରେ କଟିଂ କଟ୍ ଲଗେଇଦେବା। ତାପରେ ଏବେ ବ୍ୟାକ୍ ପାର୍ଟର ଦେଖନ୍ତୁ, ଏଇଟା ସିଧା ସାଇଡ଼ଟା, ଏଇଠି ଆମେ ଚକରେ ଚିହ୍ନ ଦେଇଦେବା। ମିଡ଼ଲ ଲାଇନ୍ କାଢ଼ିବା ନିହାତି। ମିଡ଼ଲ ଟୁ ମିଡ଼ଲ ସିଲେଇଲେ ନା କ୍ରସ୍ ଦେଖାଯିବନି। ଦେଖନ୍ତୁ, ପୁରା ମିଡ଼ଲ ଲାଇନ୍ ମିଡ଼ଲ ଲାଇନ୍ରେ ରଖିଲି। ଏଇଠି ମଧ୍ୟ ଟାଚନି ଲଗେଇଦେବା ଚାରିପଟେ, ଯେମିତି ଗଳାର ସିଲେଇ ହେଇଛି ତା ଉପରେ ଉପରେ ସିଲେଇ ଲଗେଇଦେବା। ଫିର୍ ଗଳା ବାଜୁରୁ ପାଉ ଇଞ୍ଚି ଛାଡ଼ିକିରି ଆମେ କଟିଂ କରିନେବା। ଚାରିପଟେ ପୁରା କଟ୍ ଲଗେଇଦେବା। ତାପରେ ଦେଖନ୍ତୁ, ତାକୁ ପଲଟି କରି ତା ଉପରେ ସିଲେଇ କରିବାନି, ଏଠି ଲକ୍ ସିଲେଇ କରିବା। ଏଇଟା ମଧ୍ୟ ଦେଖନ୍ତୁ, ଗଳାର ଫିନିସିଂ ଆସିବା ନିହାତି। ତ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଟିପ୍ ବତେଇବି। ତ ଏଇଟା ଦେଖନ୍ତୁ, ଆମେ କ୍ୟାନଭାସକୁ ଉଠେଇକିରି ଗଳାଟାକୁ ଦେଖନ୍ତୁ ଏମିତି ରଖିବା। ତ ଏଇଟା ପୁରା ଲକ୍ ସିଲେଇ ହେଇଯାଏ। ସୋଲ୍ଡରରେ କ୍ୟାନଭାସ୍ ଯେଉଁ ଜଏଣ୍ଟ କରିଲେ ଦେଖାଯାଏ, ସେଇଟା ଦେଖାଯାଏନି। ପଛର ଗଳାଟାକୁ ଆମେ ପଲଟି କରି ସିଲେଇ କରିବାନି, ସେମିତି ରଖିଦେବା। ତାପରେ ଦେଖନ୍ତୁ, ପଛର ଗଳାଟାରେ ଏମିତି କ୍ୟାନଭାସଟାକୁ ଉଠେଇକିରି ଆଗ ଗଳାଟା ଭିତରେ ରଖିକିରି ଆମେ ସିଲେଇ ଲଗେଇବା। ଏଠି ଦେଖନ୍ତୁ, ଆମେ ଯେତେବେଳେ ଓପନ୍ କରିବା, ଦେଖନ୍ତୁ ପୁରା ସିଲେଇଟା ଭିତର ତରଫ ଚାଲିଯାଏ। ତ ସୋଲ୍ଡରଟା ଦେଖନ୍ତୁ କେତେ ଫିନିସିଂ ଦେଖାଯାଏ ଭିତର ତରଫ ଦେଖନ୍ତୁ। ତ ଏବେ ଆ ଉପରେ ସିଲେଇ ଲଗେଇବା। ଫ୍ରଣ୍ଟ ଗଳାଟା ଆମେ ସିଲେଇ କ୍ୟାନଭାସର ସିଲେଇ ହଉ ହଉ ତା ଉପରେ ସିଲେଇ ଲଗେଇ ଦେଇଥିଲେ। ପଛ ଗଳାଟା ଆମକୁ ଲଗେଇବାକୁ ନାହିଁ, ସୋଲ୍ଡରଟା ଜଏଣ୍ଟ ହେଲା ପରେ ହିଁ ଆ ଉପରେ ସିଲେଇ ଲଗେଇବା। ତ ବାସ୍ ଦେଖନ୍ତୁ, ଆମର ଗଳାର ସିଲେଇ ହେଇଗଲା। ବାସ୍ ଏବେ ସୋଲ୍ଡରର ଆମେ ଫିନିସିଂ ଦେବା। ଯଦି କିଛି ଉପର ନିଚେ ହେଇଯାଇଛି ତ ତାକୁ ଫିନିସିଂ ଦେବେ, ନହେଲେ ଫ୍ରଣ୍ଟର ଯେଉଁ କଟିଂଟା ଦେବା ସେପ୍ଟା। ତ ଏଠି ଦେଖନ୍ତୁ, ଯେଉଁ ଫ୍ରଣ୍ଟରେ ଆମେ ସେପ୍ କଟିଂ କଲାବେଳେ ମୁଁ ଦିଏନି, ପୁରା ହେଇସାରିଲା ପରେ ହିଁ ଦିଏ। ତ ଫ୍ରଣ୍ଟ ସାଇଡ଼୍ରେ ଫୁଗା ଆସିବନି, ସେଥିପାଇଁ ଆଗ ପଟଟା ଏମିତି ସେପ୍ ଦିଆଯାଏ। ସେମ୍ ସେପଟ ସାଇଡ଼୍ଟା ମଧ୍ୟ ଦେଇଦେବା। ତ ଦୁଇଟା ହେଲା ପରେ ଏବେ ଆମେ ହାତ ସିଲେଇ କରିବା। ତ ଦେଖନ୍ତୁ, ହାତର ଯେଉଁ କଟ୍ ଲଗେଇଥିଲି, ହାତର ମଧ୍ୟ ସେପ୍ ଦେଇଥିଲି, ସେଇଟା ଆଗ ପଟେ ଆସିବ। ଦେଖନ୍ତୁ, କଟ୍ ହିସାବଟା ମୋର ଆଗ ପଟେ ଯାଉଛି। ତାପରେ ଏବେ ମିଡ଼ଲରୁ ରଖିକିରି ଏପଟ ପର୍ଯ୍ୟନ୍ତ ପୁରା ସିଲେଇ ଲଗେଇଦେବା। ଫିର୍ ଏଇଠୁ ମିଡ଼ଲ ପର୍ଯ୍ୟନ୍ତ ଯିବା। ଫିର୍ ମିଡ଼ଲରୁ ଦେଖନ୍ତୁ ଏପଟେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବା। ଫିର୍ ଏଇଠୁ ଆମେ ମିଡ଼ଲ ପର୍ଯ୍ୟନ୍ତ ସିଲେଇ ଲଗେଇକିରି କାଢ଼ି ନେବା। ମୁଁ ସବୁବେଳେ ମିଡ଼ଲରୁ ହିଁ ସିଲେଇ କରେ, କାହିଁକିନା ମିଡ଼ଲରୁ କଲେ ନା ବରାବର ଗୋଟେ ଗୋଟେ ଯେଉଁ ଏମ୍ବ୍ରଏଡରିଂ ଲାଇନ୍ଟା ଆସିଥାଉଛି ବରାବର ମଝିରେ ହିଁ ଆସେ, ସେଥିପାଇଁ। ତ ଏଠି ଦେଖନ୍ତୁ, ଏପଟେ ଯେମିତି ହାତଟା ଜଏଣ୍ଟ କଲେ ସେପଟେ ମଧ୍ୟ ସେମିତି ହାତର ସିଲେଇ କରିନେବା। ତ ଦୁଇପଟେ ଦେଖନ୍ତୁ ହାତର ସିଲେଇ ଆମର ହେଇଗଲା। ଏବେ ଆମେ ଫିଟିଂ କରିବା।
ତ ଫିଟିଂର ତ ଆମର କଟିଂ କଲାବେଳେ ଚିହ୍ନ ଅଛି। ଯଦି ଚିହ୍ନ ଆପଣମାନଙ୍କର ମିଟି ଯାଇଥାଏ, ତ ଛାତିରେ ବାସ୍ ଛାତିର 4 ଭାଗ 10 ଇଞ୍ଚ ଦେବେ, ଅଣ୍ଟାର 4 ଭାଗ 9.5 ଇଞ୍ଚ ଦେବେ, ସିଟ୍ର 4 ଭାଗ 11 ଇଞ୍ଚରେ ଚିହ୍ନ ଦେଇଦେବେ। ତ ଏଠି ଆମର ଚିହ୍ନ ଅଛି, ତ ତା ଉପରେ ଉପରେ ଆମେ ଡାର୍କ କରିନେଲି, କାହିଁକିନା ଏପଟ ସାଇଡ଼୍ ଆମକୁ ଚିହ୍ନ ଦେବାକୁ ଅଛି, ତ ସେଥିପାଇଁ ହେଲି। ଦେଖନ୍ତୁ, ଏମିତି ରଖିବା, ତା ଉପରେ ଏମିତି ଛାପ ଲଗାଇଦେବା। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଚିହ୍ନ ଆମର ହେଇଗଲା। ବାସ୍, ଏବେ ସ୍ଲିଭ୍ସର ଆମେ ଚିହ୍ନଟା ଦେଇନେବା। ସ୍ଲିଭ୍ସର ଚିହ୍ନ ନାହିଁ, ତ ସ୍ଲିଭ୍ସର ରାଉଣ୍ଡଟା ଆସୁଛି ଆମର 6 ଇଞ୍ଚ। ଏଇଠି 12 ଇଞ୍ଚ ଥିଲା, ତା ଅଧା ଆସିବ, 6 ଇଞ୍ଚରେ ଚିହ୍ନ ଦେବା। ଆଉ ମଝିରେ ଦେଖନ୍ତୁ 14 ଇଞ୍ଚ ଥିଲା, ତ ତାର 7 ଇଞ୍ଚରେ ଚିହ୍ନ ଦେବା। ତ ଦେଖନ୍ତୁ, ଏବେ ଆମେ ଜଏଣ୍ଟ କରିନେବା। ତ ବାସ୍, ଏଇଠି ଆମେ ସିଲେଇ ଲଗାଇଦେବା। ବରାବର ଯେଉଁ ଆମେ ମେଜରମେଣ୍ଟର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ ଲଗାଇବା। ଆଉ ବେଳେବେଳେ ଚକ୍ ଉପରେ ଜାଦା ଯଦି ଚକ୍ ଥିବ, ତ ସେଇ ଉପରେ ଚିହ୍ନ ସିଲେଇ ଆସିବନି। ତ ସେଥିପାଇଁ ଚକଟାକୁ ନା ଏମିତି ହାତରେ ଟିକେ ଇଏ କରିନେଲେ ନା ଚକଟା ଉଡ଼ିଯାଏ, ତ ତା ଉପରେ ସିଲେଇ ଭଲ ଆସେ। ତାପରେ ଏଇଠି ଦେଖନ୍ତୁ, ବରାବର ସୁଇ ଭିତରକୁ ରଖିବା, ଏଇଠି ଟିକେ ଲକ୍ କରିଦେବା ସିଲେଇଟା। ସେମ୍ ସେପଟ ସାଇଡ଼୍ ମଧ୍ୟ ଏମିତି ଏକା ସିଲେଇ ଲଗାଇବା। ଏବେ ଆମର ଦୁଇପଟ ଯାକ ସିଲେଇ ହେଇଗଲା। ତ ଏବେ ଆମେ ଯେଉଁ ତଳର ଅସ୍ତ୍ରଟା ଦେଖନ୍ତୁ, ଯେମିତି ପ୍ୟାଣ୍ଟରେ ଆମେ ସିଲେଇ କରିଥିଲେ, ସେମିତି ତଳର ଅସ୍ତ୍ରଟା ମଧ୍ୟ ଛୋଟ ରହିବ। ତ ସେଥିପାଇଁ ତଳର ଅସ୍ତ୍ରଟାକୁ ଆମେ ଏମିତି ମୋଡ଼ିକିରି ଗୋଟେ ସିଲେଇ ଲଗାଇଦେବା। ସେମ୍ ସେପଟ ସାଇଡ଼୍ରେ ମଧ୍ୟ ଅସ୍ତ୍ରର ସିଲେଇଟାକୁ ଏମିତି କରିନେବା। ତ ବାସ୍, ଏଇଠି ଆମର ଦେଖନ୍ତୁ ସିଲେଇ ହେଇଗଲା। ତ ଏବେ ଆମେ ସାଇଡ଼୍ରେ ଫୋଲ୍ଡ କରିବା। ତ ବାସ୍, ଗୋଟେ ଏମିତି ଡବଲ୍ ଫୋଲ୍ଡ ଧରିକିରି କରିବା ଆଉ କିନାରରେ ସିଲେଇ ଲଗାଇବା ଅସ୍ତ୍ରର। ସେଥିପାଇଁ ଦେଖନ୍ତୁ, ଆମେ ଫୋଲ୍ଡ କଲାବେଳେ ଅସ୍ତ୍ରଟା ଆଉ ସିଲେଇ ହେବନି। ତ ପ୍ରଥମେ ଅସ୍ତ୍ରର ସିଲେଇଟାକୁ କରିଦେବା, ତାପରେ ଯାଇକିରି ଏମିତି ଫୋଲ୍ଡ କରିବା। ତ ମୁଁ ପ୍ରଥମେ ସିଲେଇ କରିନେଲି, ତାପରେ ଏବେ ଫୋଲ୍ଡ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେତେବେଳେ ଯେଉଁ କଟ୍ ହିସାଟା ଆସିବ, ତା ଉପରୁ ଅଧ ଇଞ୍ଚ ଦେଖନ୍ତୁ ଆମେ ନେବା ଉପରକୁ, ଫିର ସିଲେଇ ଲଗାଇବା। ବାସ୍, ଏମିତି ଫୋଲ୍ଡ କରିକିରି କିନାରରେ ପୁରା ଚାରିପଟେ ଏମିତି ସିଲେଇ ଲଗାଇଦେବା। ପୁରା ଚାରି ସାଇଡ଼୍ରେ ସିଲେଇ ଲଗାଇଦେବା। ବିଲକୁଲ ବି ସିଲେଇ ମତଲବ ମଝିରେ ଇଏ କରିବାନି। ତାପରେ ଚାରିପଟ ଜାଗା ହେଇସାରିଲା ପରେ ଫିର୍ ତା ପରଠୁ ଆଉ ଗୋଟେ ସିଲେଇ ପୁରା ଲଗାଇଦେବା। ତ ମତଲବ ଡବଲ୍ ସିଲେଇ ହେଇଯାଏ। ଏ ସିଲେଇଟା ହେଇସାରୁ ତ ମୁଁ ଆପଣମାନଙ୍କୁ ସେ ସିଲେଇଟା ବତେଇ ନେବି। ଦେଖନ୍ତୁ, ଅସ୍ତ୍ରକୁ ଭିତରେ ରଖିକିରି ହିଁ ଏମିତି ଫୋଲ୍ଡ କରିବେ। ଆର ସିଲେଇଟା ଆମେ ମଝିରେ ସିଲେଇ ଲଗାଇବା, ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଅଧ ଇଞ୍ଚ ଉପରକୁ କରିକି ଯେଉଁ ସିଲେଇଟା ଲଗେଇଲି। ତଳ ପଟୁ ଦେଖନ୍ତୁ ଆମେ ଡବଲ୍ ସିଲେଇ ଲଗାଇଲେ, ଡବଲ୍ ଫୋଲ୍ଡ କରିକିରି। ଯଦି ପ୍ଲେନ୍ ବର୍ଡ଼ର ଚାହୁଁଛନ୍ତି ତ ଫୋଲ୍ଡ ତଳଟା ଛାଡ଼ି ପାରିବେ, ଲେକିନ୍ ଏଇଟା ମୋତେ ଦେଲା ପରେ ହିଁ ତାର ଲୁକ୍ଟା ଭଲ ଦେଖାଗଲା, ତ ସେଥିପାଇଁ ମୁଁ ଡବଲ୍ ଫୋଲ୍ଡ କରିନେଲି। ତ ଏଇଠି ଦେଖନ୍ତୁ ଫାଇନାଲି ଆମର ସିଲେଇ ସରିଲା। ଏବେ ଚାରିପଟେ ଆଉ ଗୋଟେ ସିଲେଇ ଲଗାଇଦେବା। ଦେଖନ୍ତୁ କିନାରରେ ସେ ସିଲେଇଟା ଯିବ। ଏଠି ଟିକେ ଲକ୍ ସିଲେଇ କରିବେ ତ ସିଲେଇଟା ଖୋଲିବନି ପୁରା। ଦେଖନ୍ତୁ କିନାରରେ ସିଲେଇ ଲଗାଇଦେବେ। ମତଲବ ଏଇଟା ଗୋଟେ ସାଥିରେ ସିଲେଇ ଷ୍ଟାର୍ଟ ହେଲେ ପୁରା ଚାରି ତରଫ ସିଲେଇ ହେଇକିରି ସରେ। ତ ଏଠି ଦେଖନ୍ତୁ ଫାଇନାଲି ଆମର ସିଲେଇ ସରିଲା।
ତ ଏଠି ଦେଖନ୍ତୁ, ଆମର ଟପ୍ ସିଲେଇ କମ୍ପ୍ଲିଟ୍ ହେଇଗଲା। ବାକି ହାତ ସିଲେଇ ବାକି ଅଛି, ପ୍ରେସ୍ କରିବା ବାକି ଅଛି, ଓଭରଲକ୍ କରିବା ବାକି ଅଛି। ଓଭରଲକ୍ କଲେ ଫିନିସିଂଟା ଆହୁରି ଭଲ ଦେଖାଯାଏ। ଧାଗା ଗୁଡ଼ାକ ବାହାରିନି। ଯଦି ଓଭରଲକ୍ ଆପଣଙ୍କ ପାଖରେ ନାହିଁ, ତ ଗୋଟେ ଗୋଟେ ସିଲେଇ ଲଗେଇଦେବେ ତା ସାଇଡ଼୍ରେ, ତ ସେଇଟା ମଧ୍ୟ ଲକ୍ ହେଇକି ରହିଯିବ। ତ ଏଠି ଦେଖନ୍ତୁ, ପୁରା ଦୁଇଟି ଯାକ ମୁଁ ଦେଖାଉଛି, ତ କମ୍ବିନେସନ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ବାସ୍, ମୋର ବାକି ଓଭରଲକ୍, ପ୍ରେସ୍ ଆଉ ହାତ ସିଲେଇ ଗଳାର ସେତିକି କରିଦେଲା ପରେ ପୁରା ଓକେ ହେଇଯିବ, କମ୍ପ୍ଲିଟ୍। ତ ଦେଖନ୍ତୁ, ତିନି ଲାଇନ୍ଟା ରଖିଲା ପରେ ଲୁକ୍ଟା ଆର ଭଲ ଦେଖାଯାଉଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.